ରାଜଧାନୀରେ ଚାଞ୍ଚଲ୍ୟ। ଅପହରଣ ଉଦ୍ୟମ ବେଳେ ଚଳନ୍ତା ଅଟୋରୁ ଡେଇଁଲେ ଯୁବତୀ। ଜୟଦେବ ବିହାର ଅଞ୍ଚଳରେ ଘଟଣା। ଯୁବତୀଙ୍କ ମୁଣ୍ଡ, ହାତ, ଗୋଡ଼ରେ ଲାଗିଛି ଆଘାତ। ନୟାପଲ୍ଲୀ ଥାନା ପୋଲିସର ତଦନ୍ତ। ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 26ରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଉପକୂଳରେ 4 ଦିନ ପ୍ରବଳ ବର୍ଷା ଅନୁମାନ। ହୀରାକୁଦର 16 ଗେଟ୍ ଖୋଲା। ମହାନଦୀରେ ବନ୍ୟା ଆଶଙ୍କା। କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଟ୍ୱିଷ୍ଟ। ଅଭିଯୁକ୍ତ ଦୀପକ ରାଉତର ପୁରୁଣା ଫାଇଲ ଉପରୁ ହଟୁଛି ପରଦା। ପ୍ରଥମ ପତ୍ନୀକୁ ହତ୍ୟା କରିଥିବା ବିଧାନସଭାରେ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ମାମଲାକୁ ଚପାଇ ଦିଆଯାଇଥିବା ଅଭିଯୋଗ। 2026 ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ନେଇ ସୂଚନା। ଦଶମ ଦ୍ୱାଦଶ ଶ୍ରେଣୀରେ ପ୍ରାୟ 45 ଲକ୍ଷ ପିଲା ଦେବେ ପରୀକ୍ଷା। ଦୁଇଥର ପରୀକ୍ଷା ଦେଇପାରିବେ ଦଶମ ଛାତ୍ରଛାତ୍ରୀ। ଏସିଆ କପ୍ ଫାଇନାଲରେ ଭାରତ। ସୁପର ଫୋରରେ ଆଉ ଏକ ଜବରଦସ୍ତ ପ୍ରଦର୍ଶନ। ବାଂଲାଦେଶକୁ 41 ରନ୍ରେ ହରାଇଲା ସୂର୍ଯ୍ୟସେନା। ନବମ ଥର ଏସିଆ କପ୍ ବିଜେତା ହେବା ଦିଗରେ ଆଉ ପାଦେ ବଢ଼ିଲା ଟିମ୍ ଇଣ୍ଡିଆ। ଦୁର୍ଗାପୂଜା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିଙ୍କୁ ଚାଲିଛି ରଙ୍ଗ ଲାଗି। କଟକର ତାରକସି କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ନହରକଣ୍ଟାରେ ମୁମ୍ବାଇର ଅମ୍ବିକା ପ୍ୟାଲେସ୍ ତୋରଣ। ଟାଙ୍ଗି ବନ୍ତରେ ଶୋଭା ପାଇବ 62 ଫୁଟ ଉଚ୍ଚ ମୂର୍ତ୍ତି।